ଜୟ ଜଗନ୍ନାଥ। ଆଜକୁ ଠିକ୍ 18 ବର୍ଷ ତଳେ ଜନ୍ମ ହୋଇଥିଲା ଗୋଟେ ଛୋଟିଆ ଛୁଆ। ସବୁ ଛୁଆଙ୍କଠୁ ଥିଲା ଟିକେ ଭିନ୍ନ ଆଜ୍ଞା। ପ୍ରଥମେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା, ସମସ୍ତଙ୍କ ଆଦର ବି ପାଇଲା। ତଥାପି କାହିଁକି ମନରେ ଡର ଥିଲା, ଚାଲୁ ଚାଲୁ ଥକି ପଡ଼ିବନି ତ ସିଏ? କିନ୍ତୁ ନା, ତା ହାତ ଧରିକି ବାଟ କଢ଼େଇ ନେବାକୁ ଏଠି ସମସ୍ତେ ଲାଗି ପଡ଼ିଥିଲେ। ପରଦା ପଛରେ ରହିକି କିଏ ତାକୁ ହୃଷ୍ଟପୃଷ୍ଟ କରୁଥିଲା ତ ପୁଣି କିଏ କ୍ୟାମେରା ଧରିକି ତା ପାଇଁ ଖାଦ୍ୟ ଯୋଗାଡ଼ କରୁଥିଲା, କିଏ ପୁଣି ଏଡିଟିଂ ଟେବୁଲରେ ବସିକି ତା ରୂପକୁ ଆହୁରି ସୁନ୍ଦର କରିକି ସଜେଇ ଦେଉଥିଲା, ଯେଉଁଥିପାଇଁ ତାକୁ ଦେଖିବାକୁ ଆପଣମାନେ ଟିଭି ପରଦାକୁ ଚାହିଁକି ବସୁଥିଲେ। ଆଉ ଆଜି ସେ ଛୁଆ 19 ବର୍ଷରେ ପାଦ ଦେଲା। ଦର୍ଶକ ବନ୍ଧୁ, ଆଜି ହେଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଜନ୍ମଦିନ। ଆପଣମାନଙ୍କର ଭରସା ଏବଂ ଶ୍ରଦ୍ଧା ନ୍ୟୁଜ୍ ଫ୍ୟୁଜ୍କୁ ଏଇଠି ପହଞ୍ଚେଇ ପାରିଛି, ତେଣୁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ତାହେଲେ ନାରାୟଣ, ଆଜି ଆରମ୍ଭରୁ ଟିକେ ଆରମ୍ଭଟା କରିବା କି? ଆଲେ ଇଏ କି କଥା, ଆରମ୍ଭରୁ ଆରମ୍ଭ କରିବନି ଆଉ କ'ଣ ଶେଷ ଆଡ଼ୁ ଆରମ୍ଭ କରିଥାନ୍ତ? ଏଇ ତ ଆଉ ଆପଣ ବୁଝିପାରିଲେନି। ତାହେଲେ ଦେଖନ୍ତୁ ଆରମ୍ଭରୁ କେମିତି ଆରମ୍ଭ ହୁଏ।
ଆସିଗଲା ସୁର ରାଉତ, ବଡ଼ା ଉପହାର ନେଇ ତ।
ହଇରେ ନାରାୟଣ, ଆଲୋ ଇଏ କୋଉ ଜମାନାର ଦୃଶ୍ୟ ତୁ ଆମକୁ ଦେଖାଉଛୁ କିରେ? ବନ୍ଧୁ, ଇଏ ହେଉଛି ନ୍ୟୁଜ୍ ଫ୍ୟୁଜ୍ର ଫାର୍ଷ୍ଟ ଡେର ଫାର୍ଷ୍ଟ ଓଭରର ଫାର୍ଷ୍ଟ ବଲ୍, ଆଉ ମଇଦାନରେ ଆମ ଫ୍ୟୁଜ୍ ତେନ୍ଦୁଲକର ସୁର ଭାଇ। ଆଉ ତାହେଲେ ଏବେ ଆମେ ବୁଝିଲୁ ରେ ନାରାୟଣ, ଫ୍ୟୁଜ୍ ଗାଡ଼ି ଆଗକୁ ଗଡ଼ି ଗଡ଼ିକି ଚାଲୁଛି କେମିତି। ଆଉ ନାଗୁଛି ସୁର ଭାଇ ବୋଧେ କହିଦେଇଛନ୍ତି ମାଡ଼ି ଚାଲ,
ମାଡ଼ି ଚାଲ।
ଦର୍ଶକ ବନ୍ଧୁ, ଲକ୍ଷ୍ମୀପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଜିତିବା ଖୁସିରେ କଂଗ୍ରେସ ଭବନ କମ୍ପୁଥିବା ବେଳେ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମନ କାହିଁକି ଉଦାସ ଦିଶୁଥିଲା, ତାରି ଉପରେ ଆମ ଫ୍ୟୁଜ୍ଟା ହେଇଥିଲା। ତା ସହ ରାହୁଲ ଗାନ୍ଧୀ ଆସିବା ଖୁସି, ଗିର୍ଧାରୀ ଗମାଙ୍ଗଙ୍କ ଲୁହ ଆଉ ରାଲି ପରେ ମାଲ ପିଇକି ସୁଅ। ସତରେ ନାରାୟଣ, ରାଇଜରେ କଂଗ୍ରେସ ଶୋଇବା ନିଅଟା ସେଇ ଦିନରୁ ପଡ଼ିଯାଇଥିଲା ବୋଧେ। ଆଉ କଂଗ୍ରେସ ଏମିତି ଶୋଇଛି, ଏମିତି ଶୋଇଛି ଯେ ଫ୍ୟୁଜ୍କୁ 19 ବର୍ଷ ହେଇଗଲାଣି, କଂଗ୍ରେସ 19ଟା ସିଟ୍ ବି ହାତେଇ ପାଇଲାନି। ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଆମ ଫ୍ୟୁଜ୍ ଦ୍ରୁମର ମେନ୍ ମଞ୍ଜି ହେଉଛନ୍ତି ଏଇ। ଆଉ
ଶୁଣିଲେ ସୁର ନାଚେ।
ଆମ ଫାଷ୍ଟ ଏପିସୋଡରୁ ସୁର ଭାଇ ଡେଉଁଛନ୍ତି। ସତରେ ୟା ଭିତରେ କେତେ ପିସି ସଭାପତି ଆଇଲେ ଗଲେ, ଆମ ନ୍ୟୁଜ୍ ଫ୍ୟୁଜ୍ର ଆଙ୍କର ବି ବଦଳିଗଲେ, ହେଲେ ସୁର ଭାଇ ସେମିତି ଅପରିବର୍ତ୍ତିତ। ରାଣରେ ଭାଇ, ସୁର ଭାଇ ତ ଆମ ପାଇଁ ଏଲ୍ଆଇସିର ଜୀବନ ବୀମା ପଲିସି।
ଅଳତା।
19 साल पहले भी, 19 साल बाद भी। ନା ଆମ 19 ବର୍ଷ ପରେ ସେ ପ୍ରିମିୟମ ମ୍ୟାଚୁରିଟି ପ୍ଲାନ୍ ଆମ ପାଇଁ।
ମାଡ଼ି ଚାଲ।
କେମିତି କ'ଣ? ଆଗ ସିଏ ସିନା ଏକା ଫ୍ୟୁଜ୍କୁ ଖୋରାକ ଯୋଗେଇଥିଲେ, ଏବେ ପା ତାଙ୍କ ଦୁଇ ପୁଅ ଖୋରାକ ଯୋଗାଉଛନ୍ତି। ଆଉ ଦେଖୁନାହାନ୍ତି, ସାନ ପୁଅ ତ ଯାହା ହଉଥିଲେ କହୁଥିଲେ, ବଡ଼ ପୁଅ ବି ଆସିଗଲାଣି ମାର୍କେଟକୁ। ଅବଶ୍ୟ ନାରାୟଣ, ଇଏ ରେସ୍ରେ ସୁର ଭାଇଙ୍କ ପରିବାର ଏକା ନୁହଁ ମ, ଆହୁରି ବି ଅନେକ ଅଛନ୍ତି ଫ୍ୟୁଜ୍ ମଞ୍ଜି, ଯେମିତି ଆମ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ଭାଇଙ୍କ ପୁଅ ସୌଭିକ ଭାଇ। ବନ୍ଧୁ, ସବୁଠୁ ମଜାଦାର କଥା ହେଉଛି 19 ବର୍ଷ ପୂର୍ବରୁ ବାପାମାନେ ଫ୍ୟୁଜ୍ ହଉଥିଲେ, ଏବେ ପୁଅମାନେ ଫ୍ୟୁଜ୍ ହଉଛନ୍ତି। ଲଗା ତାଳି।
ନବୀନ କେମିତି ମିଳିବ ଘର?
ବନ୍ଧୁ, ୟା ଭିତରେ କେତେ ଲୋକ ମରି ହଜିଗଲେଣି, କିନ୍ତୁ ସେମାନଙ୍କ ଫ୍ୟୁଜ୍ ଆଜି ବି ଆମ ଫ୍ୟୁଜ୍ ଆଲବମରେ ସତେଜ ହେଇକି ରହିଛି ଆଉ ମନେ ପକେଇ ଦେଉଛି ଆମର ଏଇ ଲମ୍ବା ସଫରର କାହାଣୀ।
ପଡୁନି।
କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା।
ଅବଶ୍ୟ ବାପ ପୁଅ ପଲିଟିକ୍ସ ଛଡ଼ା ଆଉ କିଛି ଏଭରଗ୍ରିନ୍ ନେତା ଅଛନ୍ତି, ଯେଉଁମାନେ ଫ୍ୟୁଜ୍ ମାର୍କେଟରେ ନିଜ ଦବଦବା ଏବେ ବି ବଜାୟ ରଖିଛନ୍ତି, ଲାଇକ୍ ଭାଲୁ ଭାଇ, ନିରଞ୍ଜନ ସାରେ, ନବୀନ ବାବୁ, ବୈଜୟନ୍ତ ପଣ୍ଡା ସାରେ, ପ୍ରତାପ ନନା, ଶାରଦା ବାବୁ ଆଣ୍ଡ ନୟାଗଡ଼ ମଣି ଅରୁଣ ସାହୁ।
ଏଇଟା ହେଉଛି ଅଷ୍ଟ୍ରେଲିଆନ ପଣସ।
ସତରେ ନାରାୟଣ, ଯାହା କହ, 19 ବର୍ଷ ଭିତରେ ଆମେ ପଛେ ସ୍ଥିର ଅଛୁ, କିନ୍ତୁ ଅରୁଣ ଭାଇ ଆମର ନେତା ହିସାବରେ ଫ୍ୟୁଜ୍ ହେଇଛନ୍ତି, ମନ୍ତ୍ରୀ ହିସାବରେ ଫ୍ୟୁଜ୍ ହେଇଛନ୍ତି, କବି ହିସାବରେ ଫ୍ୟୁଜ୍ ହେଇଛନ୍ତି, ଅଭିନେତା ହିସାବରେ ଫ୍ୟୁଜ୍, ବସ୍ ଡ୍ରାଇଭର ହିସାବରେ, ଏବେ ପୁଣି ହେଇ ଓକିଲ ହେବେ କାଳେ ସିଏ।
ଆରେ, ଲ ବୟସ ଆସିଗଲା। ମୋର ପ୍ରଥମ କେସ୍ ଗୋଟେ ପିଆଇଲ ହେବାକୁ ଯାଉଛି।
ସତରେ ବେଳେବେଳେ ତ ନାଗୁଛି ଅରୁଣ ଭାଇ ଆଉ ଭଗବାନ ବିଷ୍ଣୁଙ୍କ ସହିତ କମ୍ପିଟିସନ୍ କରୁନାହାନ୍ତି ତ? ନାଇଁ, ମାନେ ଆମ କହିବା କଥା, ବିଷ୍ଣୁ ଯେମିତି 10 ଅବତାର ନେଲା ଭଳିଆ ଇଏ ବି 10 ପ୍ରକାର ରୋଲରେ ଉଭା ହେଇସାରିଲେଣି। ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ଯାତ୍ରା ଭିତରେ କିଏ ରଙ୍ଗ ବଦଳେଇଛି ତ କିଏ ଦଳ ବି ବଦଳେଇ ଦେଇଛି।
ଯେତେବେଳେ ଜଣେ ପ୍ରଶ୍ନ କଲେ, ସେତେବେଳେ କ'ଣ ତାଙ୍କୁ ମିଳିଲା? ନିଲମ୍ବନ, ଏକ୍ସପେଲ ହେଲେ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ।
କୋଉଦିନ ଡରିଥିଲେ କି? ଆଜି ଡରିନେ କି ଆଗକୁ ବି ଡରିବାର ନାହିଁ।
କିଏ ତ ପ୍ରଶାସକରୁ ରାଜନୀତିକୁ ଚାଲି ଯାଇଛନ୍ତି, ଆଉ ମନେ ପଡ଼ୁନି ସେବେକା କଥା। କେବେ ଶିକ୍ଷା ସଚିବ ହିସାବରେ ଅପରାଜିତା ମ୍ୟାଡ଼ାମ ଫ୍ୟୁଜ୍ ବି ହେଇଛନ୍ତି, ଆଉ ଆଜି ସଚିବରୁ ସାଂସଦ। ଚାକିରିରେ ଥିବାବେଳେ ଖାଦ୍ୟରେ ମାନ ପରୀକ୍ଷା କରୁଥିଲେ, ଆଉ ରାଜନୀତିକୁ ଆଇଲା ପରେ ରୁଟି ସେକିଲେ, ହଳଦୀ ବାଟିଲେ ଭୋଟରଙ୍କୁ ହାତେଇବା ପାଇଁ। ଭାଇ, ଇଏ ତ ହେଲେ ଅଛନ୍ତି, ଆଉ ଜଣେ ତ ଆଗେ ଲୁଚି ଲୁଚି ଦିଶୁଥିଲେ, ତାପରେ ଫ୍ରଣ୍ଟ ଲାଇନକୁ ଆଇଲେ, ଆଉ ତାପରେ ସନ୍ନ୍ୟାସ ନେଇଗଲେ। ଆଉ
And now consciously I decide to withdraw myself from active politics.
ହେଲେ ନିନ୍ଦୁକ କହୁଛନ୍ତି ସେ କାଳେ ଏବେ ବି ଖେଳ କରୁଛନ୍ତି। କିନ୍ତୁ ଏସବୁ ପରିବର୍ତ୍ତନ ଭିତରେ ଆଉ ଯେଉଁ ଗୋଟିଏ ଜିନିଷ ଫୁଲ୍ ଅପରିବର୍ତ୍ତିତ, ସେଇଟା ହେଉଛି ଆମ ସରକାର। ହଇରେ ନାରାୟଣ, ସରକାର ପାଇଁ ୟା ଭିତରେ ବଦଳିଗଲା, ସବୁଜ ରାଇଜଟା ନାରଙ୍ଗୀ ହେଇଗଲା। ନାଇଁ ନାଇଁ ଭାଇ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆକ୍ଟିଭିଟି ପ୍ରାୟତଃ ସମାନ ନା? କେମିତି କ'ଣ ମ ଦେଖୁନାହାନ୍ତି।
ବାସୁଦେବା କର୍ତ୍ତବାଟ। ମାନେ ସବୁଠାରୁ ଅଧିକ ହଇରାଣ
ସିଏ ବି କହି ନ ପାରିକି ଫ୍ୟୁଜ୍ ହଉଥିଲେ, ଇଏ ବି କହି ନ ପାରିକି।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଖାଲି ଫରକ ହଉଛି ଏତିକି, ଜଣେ କମ କହିକି ହଉଥିଲେ, ଆଉ ଜଣେ ବହୁତ କହୁଛନ୍ତି ବୋଲି ହେଇଯାଉଛନ୍ତି।
କାଲି ରାତିରେ ମଧ୍ୟ ଦିଲ୍ଲୀରେ ଗୋଟେ ହୋଟେଲରେ ମିଠା ଖାଉଥିଲି। ମୁଁ ଦେଖିଲି, ଚାମଚଟା ନେଲି, ଚାମଚଟା ତା ଉପରେ ମୁଁ ପୁରା ପ୍ରେସର କରିଦେଲି ଯେ ପ୍ରକୃତରେ ଇଏ ମିଠାର କ୍ୱାଲିଟି ଅଛି କି ନାହିଁ, ସେଥିରେ କେତେ ଛେନାର ଅଂଶ ଅଛି।
କ'ଣ କହୁଥିଲେ ନାରାୟଣ? ନ୍ୟୁଜ୍ ଫ୍ୟୁଜ୍ର ଏଇ ଯାତ୍ରା ମଧ୍ୟରେ ଆଉ ସବୁ କ'ଣ କ'ଣ ଅପରିବର୍ତ୍ତିତ? ଖିଆଳି, ଖିଆଳି, ଖିଆଳି। ନାଇଁ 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 ବନ୍ଧୁ, ଚାଟ ଗୁପଚୁପ ଖିଆଳି ନୁହଁ ମ, ଲାଞ୍ଚ ଖିଆଳି। ସେବେ ହଜାର ହଜାର ଖାଉଥିଲେ, ଏବେ କୋଟିରେ କୋଟିରେ ଖାଉଛନ୍ତି। ଆଉ ସେବେ ମୁହଁ ଲୁଚଉଥିଲେ, ଏବେ ଟଙ୍କା ଲାଟ୍ରିନ୍ରେ ଲୁଚଉଛନ୍ତି। ଆଉ ହଁ, ଦରଦାମ ବଢ଼ିଲାଣି ନା, ତେଣୁ ଖିଆପିଆଟା ଟିକେ ଅଧିକ କରିବାକୁ ପଡ଼ିବ ନା, ଆଉ ନହେଲେ ଶରୀର ଦୁର୍ବଳ ହେଇଯିବନି। କିନ୍ତୁ 19 ବର୍ଷ ଧରିକି ଯେଉଁ ଜାତି ରାଜକୋଷକୁ ରାଜସ୍ୱ ଓ ଫ୍ୟୁଜ୍କୁ ଅଧିକ ମଜାଦାର କରିଛନ୍ତି, ସେ ମହାନ ଜାତି ହେଲେ ମଦୁଆ ଜାତି। ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯେଉଁ ଯାଏଁ ରହିଥିବେ ନାରାୟଣ, ସିଓର ଇଏ ଜାତି ବି ଫ୍ୟୁଜ୍ ସହିତ ସେମିତି ଜଡ଼ିତ ହେଇକି ରହିଥିବେ। ଖାଲି ଆମର ଗୋଟିଏ ଦୁଃଖ, ବିଗିଡ଼ା ପୁଅକୁ ଯେମିତି ବାପ ସଜାଡ଼ି ପାରେନି, ସେମିତି ଏ ଜାତିକୁ ଆମେ ସଜାଡ଼ି ପାରିଲୁନି ନାରାୟଣ। କିନ୍ତୁ ଚେଷ୍ଟା ଜାରି ରହିଛି, ବୁଝିଲେ ନାରାୟଣ? ୟା ଭିତରେ ନିଶା ସେବନର ଟ୍ରେଣ୍ଡ ଚେଞ୍ଜ ହେଇଛି। ଆଗରୁ ଆମେ ଦେଖୁଥିଲେ ଫ୍ୟୁଜ୍ରେ କେମିତି ଓପନଲି ଭାଙ୍ଗ ବିକ୍ରି ହେଉଥିଲା, ଏବେ ଭାଙ୍ଗ ଲୁଚିଗଲା, ନିଶା ପାଉଚରେ ମିଳିଲା। ଆମ ସହ ଆପଣମାନେ ବି ଲୋକଙ୍କୁ ସଚେତନ କରିବା ପାଇଁ ଅନେକ ଥର ନିଜ କ୍ୟାମେରା ଉଠେଇଛନ୍ତି, ଯେଉଁଠି ଆମ କ୍ୟାମେରା ପହଞ୍ଚି ପାରିନି, ଯାହାର ନାଁ ଆମେ ଦେଇଛୁ କରେଇ ଆମର ତିଅଣ ଆପଣମାନଙ୍କର। ଆଉ ସେଇ ଫ୍ୟୁଜ୍ ଗୁଡ଼ିକ ଭିତରେ ବେଷ୍ଟ ଫ୍ୟୁଜ୍ ହେଉଛି ପୋଲିସ ଗାଡ଼ିରୁ ଚୋର ଫେରାର,
ଦିଅ ଦିଅ ହରି ବୋଲ ପକା ହୁଳ ହୁଳି,
ଶାଶୁ 11ରେ ଜ୍ୱାଇଁଙ୍କ ନାଚ, ନେତାଙ୍କର ଶ୍ରାଦ୍ଧ ଦିବସରେ ଆଇଟମ୍ ନାଚ, ଆଉ ଆବାସ ନାଁରେ ଉଆସ ତୋଳା। ଆହୁରି ବି ଅନେକ ଅଛି ବନ୍ଧୁ, ଯେମିତି ଇଏ ଫ୍ୟୁଜ୍। ସତରେ ବହୁତ ବହୁତ ଧନ୍ୟବାଦ ଏ ମଜାରେ ମଜାରେ ମଞ୍ଜ କଥା କହୁଥିବା ଏ କାର୍ଯ୍ୟକ୍ରମକୁ ଆହୁରି ମଜାଦାର କରିବା ପାଇଁ। ସମୟ ଗଡ଼ିବା ସହିତ ଫ୍ୟୁଜ୍ର ଟ୍ରେଣ୍ଡ ବି ବଦଳିଛି, ଆମ ସହ ଯୋଡ଼ି ହେଇଯାଇଛି ସୋସିଆଲ ମିଡ଼ିଆ। ଆଜି ଜମାନା ଜେନ୍ ଜି ଓ ଏଆଇର, ତେଣୁ ଫ୍ୟୁଜ୍ ବି ଜେନ୍ ଜି ଷ୍ଟାଇଲର ହେବ ନା।
जल्दी जल्दी बनाओ, बहुत ऑर्डर आया है गोईठा का।
ये ममता दीदी क्या कर रही है?
प्रैक्टिस कर रही है।
बेचारी की हालत खराब हो गई।
बेचारी मत बोलिए डोनाल्ड जी, ये मामूली आदमी है, मजबूत आदमी है ममता।
ସବୁ ଜିନିଷ ଭିତରେ ନାରାୟଣ ଗୋଟିଏ ଜିନିଷ ଅପରିବର୍ତ୍ତିତ ରହିଛି, ବିଲେଇର ମାନସିକତା। କ'ଣ ହ୍ୟାଲୋ, ବିଲେଇ କୁଆଡ଼ୁ ଆଇଲା ବନ୍ଧୁ? ତାହେଲେ ଏ ପୁରୁଣା ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ।
2011 ମସିହାର ଏ ଦୃଶ୍ୟ ଆଜ୍ଞା। ମାଛ ଦୋକାନୀଟି ବିଲେଇକୁ ମାଛ ଯୋଗେଇ ଦେଇକି ଯାଇଥିଲା, ଆଉ ବିଲେଇଟି ମାଛ ଜଗିଥିଲା, ମାଲିକର ବିଶ୍ୱାସ ଭାଙ୍ଗି ନଥିଲା। ଆଉ ଆଜି 12-15 ବର୍ଷ ପରେ ବି ଆଜ୍ଞା ସେଇଭଳିଆ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ମଣିଷ ବଦଳି ଯାଇଛି, ସମୟ ବି ବଦଳି ଯାଇଛି, କିନ୍ତୁ ବିଲେଇ ଉପରେ ଥିବା ଭରସା ଏବେ ବି ବଦଳିନି, ଅତୁଟ ଅଛି। ଠିକ୍ ଯେମିତି ଆମ ଉପରେ ଆପଣମାନଙ୍କର ଭରସା ଅଛି ଓ ଭଲ ପାଇବା ଅଛି। ବନ୍ଧୁ, ଆଜି ହସ କଥା ନାହିଁ, ଶୁଣିବା ଫ୍ୟୁଜ୍ ହେଇଥିବା ନେତା ଓ ଫ୍ୟୁଜ୍ ଦେଖୁଥିବା ଜନତା କ'ଣ କହୁଛନ୍ତି।
15 ବର୍ଷ ହେଲା ନ୍ୟୁଜ୍ ଫ୍ୟୁଜ୍ ଦେଖୁଛି। ମୋତେ ବହୁତ ହି ଭଲ ଲାଗେ, କାହିଁକିନା ସେମାନେ ନ୍ୟୁଜ୍ଟାକୁ ଏମିତି ଡରେଇକି ଧମକେଇକି ନ ଦେଖେଇକି ନିଜ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଆମ ସୋସିଆଲ ଇସ୍ୟୁଜ୍ ଯେଉଁଟା ଆମର ଡେଲି ବେସିସ୍ରେ ହେଉଛି, ଭଲ ହଉ କି ମନ୍ଦ ହଉ, ସେଇଟାକୁ ବହୁତ ହି ହାସ୍ୟ ତରିକାରେ ଆମ ସାମ୍ନାରେ ପ୍ରସ୍ତୁତ କରୁଛନ୍ତି।
ମୁଁ ପ୍ରକୃତ ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ, ଯେତେବେଳେ ନିଜେ ବି ଫ୍ୟୁଜ୍ ହେଇଥାଏ, ମୁଁ ଆମୋଦିତ ହୁଏ ଆମର ତ୍ରୁଟି ସୁଧାରିବା ପାଇଁ ଏବଂ ଗୋଟେ ଅତ୍ୟନ୍ତ ଉଚ୍ଚକୋଟୀର ବ୍ୟଙ୍ଗ ପ୍ରଦର୍ଶନ କରୁଥିବାରୁ ଗୋଟେ ସମାଜ ସୁଧାର କାର୍ଯ୍ୟକ୍ରମ ଭଳିଆ ମୋତେ ଲାଗେ ଆଉ ଆମକୁ ବି ସତର୍କ ହେବା ପାଇଁ ସେଥିରେ ପ୍ରେରଣା ମିଳେ।
ନିଶ୍ଚିତ ଭାବରେ ସବୁ ଖବର ଭିତରେ ଗୋଟେ ଗୂଢ଼ ଖବର, କିନ୍ତୁ ମଜାଳିଆ ଢଙ୍ଗରେ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଖୁସି ଲାଗିବ ଦେଖିଲେ, କିନ୍ତୁ ତା ଭିତରେ ବି ଗୋଟେ ସମାଜରେ ଯେଉଁ ଦୁର୍ବଳତା ରହିଛି, ସମାଜରେ ଯେଉଁ ଅସାମଞ୍ଜସ୍ୟ ରହିଛି, ତାହାକୁ ଅତ୍ୟନ୍ତ ବ୍ୟଙ୍ଗାତ୍ମକ ଭାବରେ ଦେଖାଇଥାଏ। କେବଳ ଇଏ ଲୋକଙ୍କୁ ଆମୋଦ ପ୍ରମୋଦ ଦିଏ ତାହା ନୁହେଁ, ଯାହାକୁ ଯେଉଁ ଜାଗାରେ ଲାଗିବା କଥା ସେଇ ଜାଗାରେ ଲାଗେ ଏବଂ ସମସ୍ତେ ବି ସଚେତିତ ହୁଅନ୍ତି। ତେଣୁ ନ୍ୟୁଜ୍ ଫ୍ୟୁଜ୍ର ଏ ଜୟଯାତ୍ରା ଆଗକୁ ମଧ୍ୟ ଜାରି ରହୁ। ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା।
ଆଉ ମୁଁ ବି ଅନେକ ଥର ଫ୍ୟୁଜ୍ ହେଇଛି, ବିଶେଷ କରିକି ଗୁଟକା। ମୁଁ ଟିକେ ଆଜ୍ଞା ଖରାପ ଅଭ୍ୟାସ ଭିତରେ ଗୁଟକା ଗୋଟେ ଖରାପ ଅଭ୍ୟାସ। ତେଣୁ ଡେଫିନେଟଲି ମୁଁ ଗୁଟକାକୁ ନେଇକି ବୋଧେ ମୋର ଯେତିକି ମନେ ଅଛି, ମୁଁ ଯେତେ ଥର ନ୍ୟୁଜ୍ ଫ୍ୟୁଜ୍ ହେଇଛି, ବିଶେଷ କରି ଗୁଟକାକୁ ନେଇକି ହେଇଛି। ଡେଫିନେଟଲି ଏଥିରେ ରାଗିବାର କିଛି ନାହିଁ। ତ କଥା ହେଉଛି କ'ଣ କି, that is the creativity. ଆପଣଙ୍କର କ'ଣ ହେଉଛି, ଯେଉଁ କ୍ୟାମେରାମ୍ୟାନ୍, ସିଏ ପ୍ରତ୍ୟେକ ମୋମେଣ୍ଟକୁ କ୍ୟାପଚର୍ କରିବାରେ ତାଙ୍କର ଯେଉଁ ସିଦ୍ଧହସ୍ତତା, ତାକୁ ସେଇଟା ଡେଫିନେଟଲି ଟ୍ରିକି। ବ୍ୟଙ୍ଗ ହେଉଛି ଗୋଟେ ମଧ୍ୟ ବହୁତ ଭଲ ଜିନିଷ।
ସରକାରଙ୍କ ଅପାରଗତାକୁ ନେଇ ଯେଉଁ ପ୍ରକାର ଏମାନେ ଗ୍ରାଉଣ୍ଡ ରୁଟ୍ରୁ ପ୍ରସାରିତ ହେଉଛି, ସେଥିରେ ସରକାର ବି ଜାଗ୍ରତ ହେଉଛନ୍ତି, ପ୍ରଶାସନ ବି ଜାଗ୍ରତ ହେଉଛି ଏବଂ ରାଜନେତା ବି ଜାଗ୍ରତ ହେଉଛନ୍ତି।
ହଉ ନାରାୟଣ, ପୁରୁଣା ସ୍ମୃତି ମନ୍ଥନ ବହୁତ ହେଇଗଲା, ଏବେ କାମକୁ ଫେରିବା। କୁଆଡ଼େ କ'ଣ ହେଲା ସବୁ ଦେଖିବା ନା ନାହିଁ? ନାରାୟଣ, ଟିକେ ରହିଲୁ, ଟିକେ ରହିଲୁ। ଆଲୋ, ଆମକୁ କାହିଁ କେନ୍ଦ୍ରାପଡ଼ା କେନ୍ଦ୍ରାପଡ଼ା ବାସନା ହେଲାଣି, ଚାଲୁନାହାନ୍ତି କେନ୍ଦ୍ରାପଡ଼ା ଆଡ଼େ ଯିବା। ଏ ହେ ଆଲୋ, ଆମେ ଆସୁ ଆସୁ ଇଏ ଭାଇଙ୍କର କ'ଣ ଗୋଟେ ହେଇଗଲାଣି ବୋଧେ। ଇଏ କ'ଣ ଏମିତି ପେଟ ପେଟ ହେଇକି ମୋଡ଼ି ହେଇକି ଅ ଆ ହେଲେଣି? ହଇରେ ନାରାୟଣ, ରାତିରେ କୋଉଠି ବାହାଘରିଆ ଭୋଜି ଫୋଜି ଖାଇକି ୟାଙ୍କର ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ନା କ'ଣ? ହଁ, ତାଙ୍କ ଚେହେରା ତ କହୁଛି ହେଇଥବ। ଆଉ ହେଇଲୋ, ୟାଙ୍କ ଅବସ୍ଥା ଦେଖିକି ବୁଢ଼ା ମଉସା ବି କାଉଣ୍ଟର ଛାଡ଼ିଦେଲାଣି। ହଁ ଭାଇ, ଦିହଟା ତାଙ୍କର ବହୁତ ବିଗିଡ଼ି ଯାଇଛି, ସେ ଆଗ ଡାକ୍ତର ଦେଖାନ୍ତୁ। ନାଇଁ ନାଇଁ ଭାଇ, ସେ ଅଲରେଡ଼ି ଡାକ୍ତର ଗୋଟେ ଦେଖେଇକି ଇଞ୍ଜେକ୍ସନ୍ ନେଇଯାଇଛନ୍ତି। ଆଁ ଆଲୋ, ତଥାପି ୟାଙ୍କ ଦିହ ଭଲ ହେଲାନି। କ'ଣ ହେଇଛି କି ଭାଇ ତମର?
ଛାତି ବିନ୍ଧୁଥିଲା, ମେଡ଼ିକାଲ ଯାଇଥିଲି। ତାପରେ ଛାତି ମୁଁ କହିଲା ଭିତରେ କୁକୁର ଇଞ୍ଜେକ୍ସନ୍ ଦେଇଛନ୍ତି, କହିଛନ୍ତି ମୋର ମନ ନାହିଁ।
କ'ଣ? ନା ନାଇଁ ନାଇଁ, ଆଉ ଥରେ କହିଲ।
ଛାତି ବିନ୍ଧୁଥିଲା, ମେଡ଼ିକାଲ ଯାଇଥିଲି। ତାପରେ ଛାତି ମୁଁ କହିଲା ଭିତରେ କୁକୁର ଇଞ୍ଜେକ୍ସନ୍ ଦେଇଛନ୍ତି, କହିଛନ୍ତି ମୋର ମନ ନାହିଁ।
ତାମାନେ ଛାତି ବିନ୍ଧୁଥିଲା, ତମକୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇ ଦେଇଛନ୍ତି? ନା ନାଇଁ ନାଇଁ, ଏମିତି କିଏ କଲେ? ଏମିତି କିଏ କଲେ ଆଉ କାହିଁକି କଲେ, କେମିତି କଲେ, ଟିକେ କହିଲ।
ସିଏ କହିଲେ ଅଲଗା ଜଣେ ପିଲା ଗୋଟେ ବଇଥିଲେ, ମୁଁ ତାକୁ ଦେବା କ'ଣ ମୋତେ ଦେବା ଦେଇ ଦେଇଛନ୍ତି।
କ'ଣ? ହେ ପ୍ରଭୁ! ନାଇଁ ନାଇଁ ଭାଇ, ଏବେ ତମେ ଠିକ ଅଛ ତ?
ତାପରେ ମୋ ମୁଣ୍ଡ ଫୁଣ୍ଡ କାମ କଲାନି, ପାଗଳା ଟାଇପ୍ର ହେଇଗଲି।
ହଁ ସତେ ଭାଇ, ତମେ ଏବେ ଯୋଉ ଆମ ସହିତ କଥା ହଉଛ, ନର୍ମାଲ ଅଛ ନା ସେଇ ଅବସ୍ଥାରେ ଅଛ? ନା ନା ନା, ଠିକ ଅଛନ୍ତି, ଠିକ ଅଛନ୍ତି ବା। କେମିତି କ'ଣ ତାଙ୍କ କଥା ଶୁଣୁନାହାନ୍ତି?
ତାପରେ ମୁଁ କହିଲି କ'ଣ ଦେଇଛନ୍ତି କହୁନାହାନ୍ତି ଆପଣ। ମୁଁ କହିଲି ନଦେବ ମୁଁ ତମ ମିଡ଼ିଆରେ ଡକେଇବି। ତାପରେ ଡରିକିନା କହିଲେ ମୁଁ ଦେଇଛି, ମାନୁଛି, ଭୁଲ ହେଇଯାଇଛି। ଆଉ
ଆଉ ତାହେଲେ ଭାଇ ଆମର ଇଏ ପରିସ୍ଥିତିରେ ବି ବଗାବତ କରୁଛନ୍ତି। ଖାଲି କ'ଣ ସେତିକି, ଇଞ୍ଜେକ୍ସନ ଦେଇଥିବା ବାବୁଙ୍କୁ ବି ଧରିକି ନେଇଯାଇଛନ୍ତି କେନ୍ଦ୍ରାପଡ଼ା ମେଡ଼ିକାଲ। ନା ନା ନା, ତୁ ଯାହା କହରେ ନାରାୟଣ, ଏଇ ଯେ ପ୍ରକୃତ ସଚେତନ ନାଗରିକ। ସତରେ ଚେହେରା ସିନା ଦୁର୍ବଳ, କିନ୍ତୁ ବୁଦ୍ଧି ପ୍ରବଳ ହୋ।
ଭଲ ମନ୍ଦ ମୁଁ ଆଜି ଘରକୁ ପଳେଇଲି, ମରିଗଲି, କିଏ ଦେଇହବ?
ନାଇଁ ନାଇଁ ଭାଇ, ନିହାତି ସେ ଡାକ୍ତର, ସେ ଇଞ୍ଜେକ୍ସନ ଦେଇଥିବା ବାବୁ ଦାୟୀ ହେବେ। ଆଉ କିଲୋ, ଲୋକଟାର ମୁଣ୍ଡ ବୁଲେଇଲାଣି ଟି କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇକି। ସତରେ ନାରାୟଣ, ସରକାର ବଦଳିଗଲା, ହେଲେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧୁରି ପାରିଲାନି। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା ଶୁଣିକି କ'ଣ କହିବେ ଭାବୁଛନ୍ତି କି? ଏ ଭାଇ, ସେ କଥା କୁହନି, ନହେଲେ ଇଏ ଭାଇ ଯୋଉ ମୁଡ୍ରେ ଅଛନ୍ତି ମନ୍ତ୍ରୀଙ୍କ ଯାଏ ପଳେଇବେ।
ଆଉ ଦେଖୁନାହାନ୍ତି, ସେ ଏଠି ଆସିକି ବଡ଼ ଡାକ୍ତର ବାବୁଙ୍କୁ ଧଇଲେଣି, ସେଠିକି ଯାଇକି କହିଲେଣି ମୋ ଦେହ କ'ଣ ହେଇଯାଉଛି। ଡାକ୍ତର ସାର୍ କହିଲେଣି ତମେ ଗଣ୍ଡଗୋଳ କରିବାକୁ ଚେଷ୍ଟା କଲେ ହବ ନାହିଁ।
ତମେ ଗଣ୍ଡଗୋଳ କରିବାକୁ ଚେଷ୍ଟା କଲେ ସବୁ ଦୁନିଆ ହବ, କିଛି ହବନି କହିଲି ପରା।
ନା ମ ସାର୍, ଇଏ କି କଥା? ସିଏ କେତେବେଳେ ଗଣ୍ଡଗୋଳ କଲେ? ସିଏ ତ ବିଚରା ନିରୀହ ପ୍ରାଣୀ, ଇଏ ଯାଇ ସେ ଟେନସନରେ ଅଛନ୍ତି କାଳେ ମୋର କିଛି ହେଇଯିବନି ତ। ନା ନା ଭାଇ, ଆମେ ତାରିଣୀଙ୍କ ପାଖରେ ନଡ଼ିଆ ମାନସିକ କରୁଛୁ, ତମର କିଛି ହବନି, ଚିନ୍ତା କରନି।
ହେଇଛି କୁକୁର କାମୁଡ଼ା ଦେଲେ ବୋଲି ଜାଣିଲ କେମିତି?
ଆମେ ଦେଖିଛୁ ବା, ଆମେ ସେଠି ଘର ଆମ ଘର ପାଖରେ ଗୋଟେ।
ତମର ଚିଠା ନଥିଲେ ସେ ଦେଇନାହାନ୍ତି, ଯଦି ବି ଦେଇଛନ୍ତି ତମେ ବ୍ୟସ୍ତ ହବା ଦରକାର ନାହିଁ। କୁକୁର କାମୁଡ଼ିବା ଆଗରୁ ଯଦି ତମେ ଇଞ୍ଜେକ୍ସନ ନେଇଗଲ, ଆଗକୁ କୁକୁର କାମୁଡ଼ିଲେ ବି ତମର ଅସୁବିଧା ହବ।
ନା ମ, ତମେ ତାଙ୍କ ପାଇଁ ଚିନ୍ତା କରନି। ହଁ, ସିଏ ତାଙ୍କ ବ୍ୟବସ୍ଥା କରିଦେଇଛନ୍ତି ନା ଆଉ। ଦେଖୁନାହାନ୍ତି, ଭିଡ଼ିଓ ନେଇକି ଆଇଛନ୍ତି ବଡ଼ ସାର୍ଙ୍କୁ ଦେଖେଇବା ପାଇଁ।
ତମେ ଭିଡ଼ିଓ ରେକର୍ଡିଂ କେତେବେଳେ କଲ?
ତାକୁ ଟିକେ ଭୁଲ ହେଇଯାଇଛି, କାରଣ ସେ କନଫ୍ୟୁଜନରେ ଦୁଇ ଜଣ ବସିଛନ୍ତି, ସେଠୁ ଆଙ୍କଣି ଦେଇଦେଇଛନ୍ତି। ହେଲା, ଭୁଲ ତ ଅଛି।
ଆଉ ତାହେଲେ ସାଙ୍ଗରେ ପ୍ରୁଫ୍ ନେଇକି ଆଇଛନ୍ତି। ଆଉ ସିବିଆଇ ବାଲା ବି ଏମିତି ପ୍ରୁଫ୍ ଯୋଗାଡ଼ କରିକି ରଖିନଥିବେ। ଓ
ତାକୁ ଟିକେ ଭୁଲ ହେଇଯାଇଛି, କାରଣ ସେ କନଫ୍ୟୁଜନରେ ଦୁଇ ଜଣ ବସିଛନ୍ତି, ସେଠୁ ଆଙ୍କଣି ଦେଇଦେଇଛନ୍ତି।
ଏଇ ଯୋଗୁ କୁହନ୍ତି ପା, ସବୁବେଳେ ମୋବାଇଲଟାକୁ ଅନ୍ ରଖିଥିବ, କାମରେ ଆଇଲା ନା। ଆଉ ଯୋଉ ସାର୍ ଏଇନେ ତାଙ୍କ ଉପରେ ଚିଡ଼ିକି କହୁଥିଲେ, ସେ ନରମିକି ଦେଖିଲେଣି। ଓ ହେଇ ମ, କିଏ ଜଣେ ପଚାରିଲେଣି ତମେ ଭିଡ଼ିଓ କେତେବେଳେ କଲ?
ତମେ ଭିଡ଼ିଓ ରେକର୍ଡିଂ କେତେବେଳେ କଲ?
ଆଉ ତାହେଲେ ଭାଇ ପୁରା ଜାଗା ଉପରେ ମାଡ଼ କରିଛନ୍ତି। ଆଉ ନାରଣରେ ତୁ ମନେ ରଖିଥା, ଏଥର ଯୋଉଠି ଦି ଜଣ ପେସେଣ୍ଟ ବଇଥିବେ ତୁ ରୋଗ ଦେଖେଇବାକୁ ଯିବୁନି ସେଠିକି। I ଏଇଟା ସିନା କୁକୁର କାମୁଡ଼ା ଇଞ୍ଜେକ୍ସନ ଥିଲା ବୋଲି ଚଳିଗଲା, ଯଦି ଆଉ କିଛି ହେଇଥାନ୍ତା? ହେଇ ମୋ ଭାଇ ବୋଧେ ସେଇ କଥା କହିଲେ। ଫାର୍ମାସିଷ୍ଟ ଭାଇ କହିଲେଣି ତୋର ଏବେ କ'ଣ ହଉଛି, ବସ୍ ସାଲାଇନ୍ ଲଗେଇଦେବି।
ଆଉ ମୋ ଝିଅ ତ ମୋ ଝିଅ
ହେ ଭଗବାନ, ଏକରେ ତ ଭୁଲ କଲେ, ସେଥିରେ ପୁଣି କଥା ଶୁଣ ମ।
ଆଉ ମୋ ଝିଅ ତ ମୋ ଝିଅ।
ସତରେ ଏଇ ଯୁଗ ପାଇଁ, ଏଇ ଯୁଗ ଏବେ ମେଡିକାଲ ଗଲେ ବି ଡର ଲାଗୁଛି। ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା କରିଲୋ ପାଟଣାର। ଆଉ ଭାଇ ଆମର ସେଇଠୁ ଇଏ ଭୁଲ ଇଞ୍ଜେକ୍ସନ ନେଇକି କେନ୍ଦ୍ରାପଡ଼ା ମେଡିକାଲକୁ ଆଇଛନ୍ତି। ହଉ, ଭାଇଙ୍କର କେସ୍ଟା କେତେ ବାଟ ଗଲା ଦେଖିଦେବା।
କିଏ ମରିବନି।
ଇଲୋ ହେଇ ଭାଇ କ'ଣ କହିଲେଣି ମୁଁ ମରିଯିବି?
କିଏ ମରିବନି, କିଏ ମରିବନି ରେ, ବ୍ୟସ୍ତ ହନି।
ସାର୍ କହିଲେଣି ନା ନା ନା, ଏଥିରେ କେହି ମରିବେନି। ନା ଆମ ସାର୍, ଆପଣ ସିନା ଡାକ୍ତର ବୋଲି କହିଦେଉଛନ୍ତି, ସିଏ ତ ସାଧାରଣ ଲୋକ ନା, କେମିତି ସମ୍ଭାଳିବେ ସିଏ? ଭାଇ ବି ମାନିବାକୁ ନାରାଜ, କହିଲେଣି ମୋ ମୁଣ୍ଡ କ'ଣ ହେଇଯାଉଛି। ଡାକ୍ତର ବାବୁ ବି କହିଲେଣି ତୁ ଦୁର୍ବଳ ବୋଲି ହଉଛି, ଆଣ ବିପି ମାପିବା।
ତା ବିପି ଦେଖିଲ।
ହେଇ ମୋ ସେପଟୁ କିଏ ଜଣେ କହିଲାଣି କୁକୁର ଭଳି ଭୁକୁନୁ।
କୁକୁର ଭଳିଆ ଭୁକୁନୁ କଣ?
ଆରେ ଇଏ ଲୋକଙ୍କୁ ବି କ'ଣ କହିବ କହିଲ? ଦେଖୁଛ ଲୋକଟା ଡରିକି ଅଛି, ଆହୁରି ତମେ ଡରଉଛ ନା? ନାଇଁ ନାଇଁ ସାରେ, ଆପଣ ବିପି ଚେକ୍ କଲେ ଆଗ। ହେଇ ସାର୍ ପଚାରିଲେଣି କ'ଣ ତମର ସବୁ ଅଭ୍ୟାସ ଅଛି?
ଅଭ୍ୟାସ କଣ ଅଛି?
ଅଭ୍ୟାସ ସମ୍ପୂର୍ଣ୍ଣ କୁକୁର।
ଆଉ କଣ?
ଡ୍ରିଙ୍କ୍ସ ଅଛି।
ଡ୍ରିଙ୍କସ୍ ଅଛି।
ଆଁ, କ'ଣ ଏତେ ପ୍ରକାର ଅଭ୍ୟାସ ଲୋକ କୋଉଠୁ ପାଉଛ ଏଗୁଡ଼ା? ଭାଇ ତମେ ଆଗ ସେ ବଦ ଅଭ୍ୟାସ ଗୁଡ଼ା ଛାଡ଼, ନହେଲେ ତାରି ଯୋଗୁଁ ଚାଲିଯିବ। ଆମେ କାହିଁ କହିବୁ ମ, ଡାକ୍ତର ବାବୁ ପରାମର୍ଶ ଦେଲେଣି ଭାଇ।
ମରିବୁ କାହିଁକି ନା ଏଇ ଯୋଉ ଗୁଟକା ଆଉ ମଦ ପିଉଛୁ ତା ପାଇଁ ମରିଯିବୁ, ସେଇଟାକୁ ଛାଡ଼ିଦେ।
ହେଲେ ଭାଇ ଆମର ପରାମର୍ଶକୁ ପ୍ରତ୍ୟାଖ୍ୟାନ କରିଦେଲେ।
ସେଟା ଛାଡ଼ିଲେ କେମିତି ମରିବ?
ସତରେ ୟାକୁ ହିଁ କହନ୍ତି ଜାନ ଯାଏ ପର ଅଭ୍ୟାସ ନ ଯାଏ। ହଉ ତାହେଲେ ବେଡ୍ରେ ଶୁଅ, ଟ୍ରିଟମେଣ୍ଟ ହବ। ସତରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନେଇକି ଭାଇ ଆଜି ହିରୋ, ଦେଖୁନାହାନ୍ତି କେମିତି ଶୋଇଛନ୍ତି। ନାଇଁ ନାଇଁ ବନ୍ଧୁ, ଆପଣମାନେ ଏସବୁ ଦେଖିକି ହସୁଛନ୍ତି କି? ହସନ୍ତୁନି ହୋ, ଥରେ ଭାବନ୍ତୁ ଆଜ୍ଞା, ଏଠି ସିନା ଭାଇ ଭଗବାନଙ୍କ ଦୟାରୁ ବର୍ତ୍ତିଗଲେ, କିନ୍ତୁ ଏଭଳି ଅବହେଳାରୁ ଯଦି କିଛି ଅଘଟଣ ଘଟିଥାନ୍ତା କିଏ ଦାୟୀ ହେଇଥାନ୍ତା? ବନ୍ଧୁ, ମଣିଷଟି ମେଡ଼ିକାଲକୁ ବିଶ୍ୱାସରେ ଯାଏ, ଭରସା ନେଇକି ଯାଏ, ଡାକ୍ତର ତାଙ୍କ ରୋଗ ଭଲ କରିଦେବ, କିନ୍ତୁ ଡାକ୍ତର ଯଦି ଏଇଭଳିଆ ଭୁଲ କରିବ ତ କହିବ କାହାକୁ, ଶୁଣିବ କିଏ? ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।